କରୋନା ପାଇଁ ଚଳିତ ବର୍ଷ ସମ୍ବଲପୁରର ହୁମା ବକ୍ର ମନ୍ଦିରରେ ହେବନି ଜାଗର ମେଳା। ସାଧାରଣ ଦର୍ଶନ ବି ବନ୍ଦ। ସପ୍ତାହେ ଧରି ଚାଲୁଥିବା ହୁମା ମେଳା ବି ବନ୍ଦ ରହିବ। ବିଧି ରକ୍ଷା ପାଇଁ ମନ୍ଦିରରେ କେବଳ ସେବାୟତ ପୂଜାର୍ଚ୍ଚନା କରିବେ। ଏହି ସମୟରେ ମନ୍ଦିରକୁ ନ ଆସିବା ପାଇଁ ଶ୍ରଦ୍ଧାଳୁଙ୍କୁ କୁହାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ଆମର ନୀତିକାନ୍ତି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଭଗବାନଙ୍କର ଯେମିତି ପୂଜା ପ୍ରତିବର୍ଷ ହୁଏ ସେପରି ହେବ। ଖାଲି ଆମର କାଲି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଆମର ପ୍ରଶାସନ କମିଟି ଏବଂ ଟ୍ରଷ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କର ୟୁନାନିମସ୍ ଡିସିଜନ୍ ହେଲା ଯେ ଏ ବର୍ଷ ଯେହେତୁ କୋଭିଡ଼ର ଏବେ ସେକେଣ୍ଡ ଫେଜ୍ ଚାଲୁଛି, ତେଣୁ ତାକୁ ଆଗକେ ଦେଖିକିରି ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ମନା ଅଛି, ଆଉ ଖାଲି ଯାହା ହେବ ସେବାୟତମାନଙ୍କ ଦ୍ୱାରା ପୂଜା ନୀତିକାନ୍ତି କରାଯିବ।
ହୁମା ଯାତ୍ରାଟା ଲକ୍ଷାଧିକ ସଙ୍ଗମ ଭକ୍ତଙ୍କର ସଙ୍ଗମ ହୁଏ, ଆଉ ସେଥିରେ ଓଡ଼ିଶାରୁ ଖାଲି ନାହିଁ, ଓଡ଼ିଶା ବାହାରୁ ବି ଭକ୍ତମାନେ ଆସନ୍ତି। ସେସବୁ ଦୃଷ୍ଟିକୁ ଦେଖି ଏ ଜିନିଷଟା ମାନେ ବନ୍ଦ କରାହେଲା।